ସମ୍ବଲପୁରର ଯୁଯୁମୁରାରେ ଦୁଷ୍କର୍ମ ପୀଡ଼ିତା ଆଦିବାସୀ ନାବାଳିକାକୁ ଅପହରଣ ଉଦ୍ୟମ, ୬ ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ନାବାଳିକାକୁ ଅପହରଣ ପାଇଁ 70,000 ଟଙ୍କା ସୁପାରି ଦିଆଯାଇଥିବା ଜଣାପଡ଼ିଛି। ଅପହରଣ ପରେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ମଧ୍ୟ ସୂଚନା ମିଳିଛି। ବଡ଼ ସୂଚନା, 70,000 ଟଙ୍କାର ସୁପାରି ଦିଆଯାଇଥିଲା ନାବାଳିକାକୁ ଅପହରଣ କରିବା ପାଇଁ। ଏମାନେ ସମସ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସମ୍ବଲପୁର ଯୁଯୁମୁରାରେ ଦୁଷ୍କର୍ମ ପୀଡ଼ିତା ଆଦିବାସୀ ନାବାଳିକାକୁ ଅପହରଣ ଉଦ୍ୟମ, ୬ ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ନାବାଳିକାକୁ ଅପହରଣ ପାଇଁ 70,000 ଟଙ୍କା ସୁପାରି ଦିଆଯାଇଥିବା ଜଣାପଡ଼ିଛି। ଅପହରଣ ପରେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ମଧ୍ୟ ସୂଚନା ମିଳିଛି।
ଭିକ୍ଟିମ୍ ସେମାନଙ୍କୁ ଆଇଡେଣ୍ଟିଫାଇ କଲା ଆଉ ତାଙ୍କର ଉଦ୍ଦେଶ୍ୟକୁ ଜାଣିଲା କି ଏମାନେ ମୋତେ କିଡ଼ନାପ୍ କରିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ଯେତେବେଳେ ତା ପାଖକୁ ଯାଇଛନ୍ତି, ପୋଲିସକୁ ଇନଫର୍ମ କରିଦେଇଛି। ତାପରେ ଏଇ ସମସ୍ତ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ତାଙ୍କଠୁ ଜବତ ହେଇଛି ଆମର one white colour Maruti Suzuki Swift car, ଗୋଟେ ଷ୍ଟିଲ୍ ରଡ଼୍, ଗୋଟେ ପିସ୍ତଲ, ଗୋଟେ ଭୁଜାଲି, plastic rope, cash of ₹17,500 ଆଉ ଛଅଟା ମୋବାଇଲ ଏ ଆକ୍ୟୁଜ୍ ମାନଙ୍କଠୁ ଜବତ ହେଇଛି ଆଉ ସେମାନେ ଆରେଷ୍ଟ ହେଇଛନ୍ତି।